ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛୁ ଆଉ ଭିଡ଼ିଓଟା କେଉଁ ଟାଇମ୍ରେ ଷ୍ଟାର୍ଟ ହେଉଛି ଆପଣ ଜାଣିଛନ୍ତି? ଆପଣ କାଲିର ଭିଡ଼ିଓରେ ଦେଖିଥିବେ, ଆମେ ଭୁବନେଶ୍ୱରରୁ ଆସିକି ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲୁ। ବାକି ସେଇଠି ଭିଡ଼ିଓ ଶେଷ ହେଇଥିଲା କାଲିର ଭିଡ଼ିଓଟା। ବାକି ସେଇ ଜାଗାରୁ ଆମେ ଡାଇରେକ୍ଟ ଆସିଛୁ ପ୍ରକାଶ ଭାଇଙ୍କ ଘରକୁ। ଆକ୍ଚୁଆଲି ଭାଇ କେତେ ଦିନ ହେଲା ଇନଭାଇଟ୍ କରିଥିଲେ, ତାଙ୍କର ଯେଉଁ ବଡ଼ ଭାଇ ଆଉ ଭାଉଜ ଦୁଇ ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ। ଆଉ ଦୁଇ ଜଣଙ୍କର ମାନେ ଦୁଇ ଜଣ ଗୋଟେ ଦିନରେ ବାହା ହେଇଥିଲେ ହେଲା। ତ ତାଙ୍କର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଆଜି ଅଛି। ତ ଆମେ ସେଇଠୁ ସିଧା ହିଁ ସେମିତି ପଳେଇ ଆସିଛୁ। ମୁଁ ଟିକେ ଖାଲି ଭଲ ଦେଖା ହଉନି, ଇଏ ତାଙ୍କର ଟିକେ ଭଲ ଦେଖା ଯାଉଛି। ଯାହା ଆଉ ଇଏ ପ୍ରକାଶ ଭାଇ ପୁରା ହିରୋ ଟୋକା ହେଲା।
ମୁଁ ତ ବହୁତ ଭଲ ଦେଖାଯାଉଛି, ଆପଣ ଜାଣିପାରୁଥିବେ ଭିଡ଼ିଓ।
ଓକେ, ତ ଏଇଠି ଅଛନ୍ତି ଭାଇ, ହାଇ କରିଦିଅନ୍ତୁ ଭାଉଜ ଭାଇ।
କିନ୍ତୁ ହିରୋ।
ତ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି, ସମସ୍ତେ ଟିକେ ୱିଶେସ୍ କରିଦେବେ ଯେମିତିକି ତାଙ୍କର ପୁରା ସୁଖ ସୁଖରେ ଏମିତି ସମୟ ବିତି ଚାଲେ ହେଲା।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ବହୁତ ଧନ୍ୟବାଦ।
ଟିକେ ପାଖକୁ ଛିଡ଼ା ହୁଅନ୍ତୁ, ଭଲ କି ଟିକେ ଦେଖିଦିଆ।
ଲାଜ କରନ୍ତୁନି।
ହଁ, ଟିକେ ଲାଜ, ଟୋଟାଲି ଲାଜ କରି କିଛି ଲାଭ ନାହିଁ ମଣିଷ ଜୀବନରେ।
ନିଶ୍ଚିତ ନିଶ୍ଚିତ
ଓକେ, ତ କେମିତି କ'ଣ ଲାଗୁଛି ଭାଇ ଭାଉଜଙ୍କର ଯୋଡ଼ି, ଟିକେ କମେଣ୍ଟ କରିକି ନିହାତି କହିଦେବେ, ଠିକ୍ ଅଛି? ଓକେ।
ନିଶ୍ଚିତ କମେଣ୍ଟ କରିବେ, ନିଶ୍ଚିତ କମେଣ୍ଟ କରନ୍ତୁ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରନ୍ତୁ।
ଆଉ ଏଇଠି ଆମେ ସବୁ ବସିଛୁ, ଟୋଟାଲ ଫ୍ୟାମିଲି ଟିକେ ଡାକିଦେଲେ ମାଉସା ମାଉସୀ ସମସ୍ତଙ୍କୁ ପୁରା ଦେଖେଇ ଦିଅନ୍ତୁ।
ହଁ, ସମସ୍ତେ ଆସ, ସମସ୍ତେ ଆସ। ପିଇସା, ବାବା, ବାବା,
ଆସନ୍ତୁ ସମସ୍ତେ। ତାହେଲେ ସମସ୍ତଙ୍କୁ ଦେଖେଇ ଦେଉଛି ପ୍ରକାଶ ଭାଇଙ୍କର ଟୋଟାଲ ଫ୍ୟାମିଲି ଯିଏ ବି ସମସ୍ତେ ବହୁତ ଭଲ ଲୋକ ହେଲା। ଆସିଲା ପରେ ଆମେ ଏଇଠି ଦେଖନ୍ତୁ, ଏଇଠି ଜଳଖିଆ ହେରିକା ଦିଆଯାଇଥିଲା ଖାଇବା ପାଇଁ। ଚାଲ ସମସ୍ତେ ଟିକେ ଆସନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି ଆପଣଙ୍କୁ। ଆଙ୍କୁ ତ ନିହାତି, କାହିଁକିନା ମୋତେ ଡାଇରେକ୍ଟ ବରାଗ ହୋଇଛନ୍ତି
ମୋ ମା।
ଆଗେ ନିହାତି।
ପୁରା। ତୁମେ କ୍ୟାମେରା ଧର, କ୍ୟାମେରା ଧର, ମୁଁ ଟିକେ ନାଚିଦିଅ ସାଙ୍ଗରେ ମିଶିକି। ଆସ, ଆସ, ଆସ। ହଁ, ଷ୍ଟାର୍ଟ। ହଁ, ନାଚ ଗୀତ।
ତମେ ନାଚ ନା ଗୀତ ବୋଲିବା।
ଗୀତଟା ଲଗାଉନା, ଗୀତ ଲଗାଉନା।
ଗୀତଟା ଲଗେଇ ନଥିଲା ଯେ। ଲଗା ଲଗା ଲଗା, ଗୀତ ଲଗା।
ନା, ଗୀତ ଲଗେଇଲେ ଆପଣଙ୍କ କପିରାଇଟ୍।
କପିରାଇଟ୍ ମୋ ଇଏ ଲଗେଇ।
ନାଇଁ, କପିରାଇଟ୍ କିଛି ଆସିବନି, ଲଗା। ବକ୍ସଟା କୋଉଠି ଅଛି? ତ ବର୍ତ୍ତମାନ ଆମର ଡ୍ୟାନ୍ସ ପ୍ରୋଗ୍ରାମ ହେଇଗଲା। ଗୋଟେ ଛୋଟିଆ ଡ୍ୟାନ୍ସ ଥିଲା, ଅଧିକ କିଛି ଦେଖେନି, କାହିଁକିନା କପିରାଇଟ୍ ପଳେଇ ଆସିବ। ବାକି ସମସ୍ତେ ଟିକେ ଡ୍ୟାନ୍ସ କରିବା ପାଇଁ ଲାଜ ବି କରୁଛନ୍ତି, ଆଉ ମୁଁ ତ ବହୁତ ଅଧିକ ହିଁ ଲାଜ କରୁଛି ହେଲା। ତାହେଲେ ବର୍ତ୍ତମାନ ଭାଇଙ୍କର ପୁରା ଫ୍ୟାମିଲିକୁ ଭାଇ ଇଣ୍ଟ୍ରୋଡ୍ୟୁସ୍ କରାଇବେ। ଚାଲ ଟିକେ ସମସ୍ତଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ।
ଫାଷ୍ଟ ହେଲା ଇଏ ହେବେ ମୋ ଭାଉଜଙ୍କ ପିଇସି, ଭାଉଜଙ୍କ ପିଇସି ଇଏ।
ଭାଉଜଙ୍କୁ ପିଇସି ତମର?
ହଁ, ମା, ମୋ ମା।
ହଁ, ଓକେ।
ଆଉ ଇଏ ହେଲା ମୋ ସବା ସାନ ପିଇସି।
ହଁ, ସମସ୍ତେ ଯିଏ ବି ଯାହା ଟିକେ ହାଇ କରିବେ ଟିକେ ସମସ୍ତେ।
ଇଏ ହେଲା ବି ଆଜ୍ଞା, ଇଏ ହେଲା ମୋ ମା। ଇଏ ହେଲା ମା, ହାଇ କରିଦିଅ ଟିକେ।
ହଁ, ଏମିତି ଏମିତି।
ଇଏ ହେଲା ମୋ ମା, ସାନ ମା।
ଆଜ୍ଞା।
ଇଏ ହେଲା ମୋ ମଝିଆ ଜେଠେଇ, ମାନେ ମଝିଆ ମା।
ହଁ। ହଁ ହଁ
ଇଏ ହେଲା ମାମାଙ୍କ ସାଙ୍ଗ ଆଣ୍ଟି ମୋର ଏବେ।
ଆଜ୍ଞା।
ଆଉ ଇଏ ହେଲା ଭାଉଜଙ୍କ ଭଉଣୀ ସବୁ। ଇଏ ହେଲା ଭାଉଜଙ୍କ ଭାଇ ଏବେ।
ଭାଇ ଭାଇ।
ହଁ, ଇଏ ତ ଆମର ଗୋଟେ ବୋଲି ଭାଉଜ। ହଁ, ଏପଟେ ବି ଅଛନ୍ତି, ଏପଟେ ବି ଅଛନ୍ତି ଆଜ୍ଞା।
ଗୋଟେ ବୋଲି ଭାଉଜ, ଦିଟା।
ଇଏ ହେଲା ଆଣ୍ଟି ଏବେ।
ଓହୋ, ଆଣ୍ଟି, ଓ ସରି, ମୁଁ ଦିଟା କହିଲି।
ଆଜ୍ଞା, ଇଏ ହେଲା ଭାଉଜ, ଇଏ ହେଲା ଭାଉଜଙ୍କ ଭଉଣୀ। ଇଏ ହେଲା ପିମ୍ପୁଡ଼ି, ଇଏ ହେଲା ସାନ ଇଏ ହେଲା ପିମ୍ପୁଡ଼ି, ଇଏ ହେଲା ଚନ୍ଦନ, ଇଏ ଅନାମିକା।
କିଏ ବି ବୁଢ଼ୀ ଆମେ ଭିତରେ ମୁଁ ଦେଖା ଆଉ ଜନ୍ଦା। ଓହୋ, ଠିକ।
ଇଏ ହେଲା ଭଉଣୀ ମୋର, ପିଇସି ଝିଅ।
ହଁ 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 ଆଜ୍ଞା।
ଇଏ ହେଲା ମାଉସୀ ଝିଅ ଭଉଣୀ। ଇଏ ମୋ ଆଈ।
ଭାଇ ପଚାର।
ଆଈ, ହଁ, କହିଦେଇଛି।
ଭାଇ କହିଛନ୍ତି। ହଁ ହଁ, ଏଇଠି ଗୋଟେ ବୋଲି ମାମା ଅଛନ୍ତି, ଗୋଟେ ବୋଲି ବାପା ଏଇଠି ଅଛନ୍ତି।
ଇଏ ହେଲା ମୋ ମାମା, ଗୋଟେ ବୋଲି। ଇଏ ମାମା, ବାପା ବି ଅଛନ୍ତି। ଇଏ ହେଲା ବାବା ଏବେ, ଭାଇନା ଶ୍ୱଶୁର।
ଆଜ୍ଞା ଆଜ୍ଞା।
ଆଜ୍ଞା।
ସମୁଦ୍ର।
ଆଉ ଇଏ ତମ ଭାଇ। ଇଏ ହେଲା ମୋ ପିଇସା, ସାନ, ସବା ସାନ ପିଇସା। ଆଉ ଇଏ ହେଲା ଶଳା, ସାରଙ୍କ ଶଳା।
ଆଉ ଇଏ ଛୋଟ ହଁ, ବଢିବ ଦିନେ ଦିନେ।
ଆଉ ଏଇଠି ମୋ ମା ବଇଛନ୍ତି। ଆଉ
ଆଉ ଏଠି ତ ଦେଖିଲେ ତ ଆପଣ ଡ୍ୟାନ୍ସର ଗାର୍ଲ। ତ ଦେଖିଦେଲେ ପୁରା ହ୍ୟାପି ଫ୍ୟାମିଲି, ସମସ୍ତେ ମିଶିକି ସେଲିବ୍ରେଟ୍ କରୁଛନ୍ତି ଆଜି ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀକୁ। ତ ସମସ୍ତେ ମିଶିକି ଖାଲି ଗୋଟେ ଥର କହିଦେବେ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ, ଭାଇଙ୍କୁ ୱିଶେସ୍ କରିଦିଅନ୍ତୁ ସମସ୍ତେ।
Happy anniversary.
Happy marriage anniversary.
ବାସ୍, ଓକେ, ତ ହେଇଗଲା। ବହୁତ ସାରା ଏବେ ଏନ୍ଜୟ କରିବେ ସମସ୍ତେ ମିଶି। ଆପଣ ସମସ୍ତେ ବି ଟିକେ କମେଣ୍ଟ କରିକି ୱିଶ୍ କରିଦେବେ। ବାକି ଚାଲନ୍ତୁ, ଆମେ ଏଇଠି ଟିକେ ଖାଲି ଜଳଖିଆଟା ଶେଷ କରିଦେବା, କାହିଁକିନା କେତେବେଳୁ ଥୁଆ ହେଲାନି ଏଠି, ଏବେ ଦୁଃଖ କଲାଣି।
ଆଉ ଦୁଃଖ କଲାଣି ବହୁତ କଥା।
ଖାଇକରି ଯିବ, ଆଉ ସରିଲାଣି, ଖାଇକରି ଯିବ।
ଓକେ।
ଆଉ କଣ ଅଛି?
ହଁ ହଁ ଆଜ୍ଞା ଆଜ୍ଞା
ହେଲା, ଅଭଡ଼ା ଖାଇକରି ଯିବ।
କ୍ଲିପରେ ପଡ଼ିଗଲା, ଖାଇକି ଯିବ ବୋଲି କହିଲା।
ଆଜ୍ଞା, ଖାଇଦେଇଛି। ମାଗଣା ଖାଇଲେ ବି ମୁଁ ଛାଡ଼େନି।
ହଁ, ବାସ୍ ବାସ୍। ପୁଅକୁ ମିଠା ଖାଇବାକୁ ମୁଁ ଦଉଛି।
ଦୁର୍ବଳ ହେଇଛି, ଖାଅ ଟିକେ। ସମସ୍ତେ ଦେଖୁଛନ୍ତି ଟିଭିରେ, ଦୁର୍ବଳ ହେଇଛ ବହୁତ, ଖାଅ।
କ୍ୟାମେରାଟା ଏଇ କ୍ୟାମେରା।
ମୁଁ ଗୋଟେ କଲା ଆଉ ତାଙ୍କୁ
ଇଆଡ଼େ କ୍ୟାମେରାଟା ଦେଖା ପୁଅ, ମୁଁ ମୋ ଝିଅକୁ ଦଉଛି ଖାଇବାକୁ।
ବାସ୍, ଖା ଖା ଗେଲି।
ଗେଲି ଗେଲି ଝିଅ, ଗେଲି ଝିଅ, ଗେଲି।
ମୋ ପାଟି ଫୋନ
ଭାଇ ଭାଉଜ ଗୋଟେ ଗୀତ, ସମସ୍ତେ ଡ୍ୟାନ୍ସ କରିବା।
କଣ?
ଗୋଟେ ଗୀତ।
ହଁ, ଠିକ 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 ଠିକ, ହଁ ଠିକ,
ଓକେ ଓକେ ଓକେ।
ମାନେ ମୁଁ ଯୋଉଠି ଅପେକ୍ଷା କରିଥିଲି ପୁରା ସେଇ
ହଁ ଠିକ।
କଣ ମୁଁ ଖାଉନା,
ଜାଗାରେ ବାବା ଆସି ପହଞ୍ଚି ସାରିଛନ୍ତି। ଜାଗା ପହଞ୍ଚ ଦେଖିକି ମାନେ ବହୁତ ବ୍ୟାକୁଳ ହେଇକି ମାନେ ଦେଖିବା ପାଇଁ।
ପୁରୀ ବୁଲିଲାଣି ନା ଝିଅ ଆମର ପୁରୀ ଗଲା ହଳଦିଆ।
ଆଉ ସିଏ ହେଲେ ଆମର ସୁଧାଂଶୁ ଭାଇ। ଭାଇ ମୁହଁରେ ମିଠା ଅଛି, କଥା କହିପାରୁନାହାନ୍ତି।
ମୁଁ ମିଠା ଆଜି କଥା ହେଇପାରୁନି।
ଆଉ ଏଇଠି ଅଛନ୍ତି ଆମର ଭଉଣୀ ହେବେ, ମୋର ଭଉଣୀ ଜଣେ
ଗେଲି ଗେଲି।
ଭାଇନା,
ଜାଣିଛନ୍ତି, ସିଏ ବି ମୁହଁରେ ମିଠା ପୁରେଇ ଦେଇଛନ୍ତି।
ରେଡି। ବାସ୍, ଆମର ଫଟୋ ଉଠା ଉଠି କାର୍ଯ୍ୟକ୍ରମ ବି ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ବିଦାୟର ସମୟ। କର କର ସମସ୍ତେ,
ଆରେ ତମେ ବି ଆସ।
ଯାଅ ଯାଅ, ଡ୍ୟାନ୍ସ ଯାଉନ, ସମସ୍ତେ ମିଶିକି ଡ୍ୟାନ୍ସ।
ସେଇପଟେ ମତେ।
ହଁ, ଯା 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 ଭାଇ, ଆଇ ପୁରା ଜଲ୍ଦି ନେବେ ନିଜେ।
କିସ୍ କରିଦେଲେ ନା କଣ?
ଆଉ ଏଇଠୁ ଛାତ ଉପରେ ଯୋଉ ମନ୍ଦିର ପୁରା ଦେଖାଯାଉଛି, ଡାଇରେକ୍ଟ ଟିକେ ଦେଖେଇ ଦେଇଦେ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପୁରା ଏଇଠି ଦେଖାଯାଉଛି, ମାନେ ପୁରା ମନ୍ଦିର ସାଇଡରେ ହିଁ ଘର ହେଲା। ଦେଖନ୍ତୁ, ଏଇଠି ଆମେ ଛାତ ଉପରେ ଥିଲୁ, ଏଇପଟେ ତଳକୁ ଆସିଲୁ। ଇଏ ଅଛି ରୁମ୍।
ପୁରା ମନ୍ଦିର ପୁରା ଦେଖାଯାଏ।
ହଁ, ଏଇଟା ଘର ତାହେଲେ।
ଗରମ ଦିନେ ଯାହା ବସିବାକୁ ସେଇଠି
ଏଇଟା ବେଡରୁମ୍।
ଆସନ୍ତୁ।
ବାଲକୋନି ସେପଟେ ଆଜ୍ଞା।
ଏଇଟା କିଚେନ୍।
ଏଇଟା ରୋଷେଇ ଘର।
ଏଇଟା କିଚେନ୍।
ଭଡ଼ାଟିଆ ଘର ତ, ଆଉ କଣ ବସିବା କଥା।
ହଁ, ନାଇଁ, ଠିକ ଅଛି, ବଢିଆ।
ଆଉ ସେଇଟା ଗୋଟେ ରୁମ୍, ଆଉ କଣ
ଆସିଲେ ଟିକେ ବାଲକୋନି ଯାଉ ଦେଖି ଆସିବେ।
ହଁ, ମୁଁ ଯାଇଥିଲି ଛାତ ଉପରେ, ମନ୍ଦିର ଯେଉଁ ଦେଖେଇଥିଲେ।
ଦେଖିଦିଅ, ଦେଖ ଦେଖ।
ହଁ, ଛାତ ଉପରେ ଦେଖିଦେଇଛି ଆଜ୍ଞା। ଠିକ ଅଛି, ଓକେ, ଚାଲିଲେ ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା, ଚାଲ।
ଝିଅ, ରହିଲି।
ହଁ ଆଜ୍ଞା, ଚାଲ।
ଆସିବେ।
ହଁ, ତ ବର୍ତ୍ତମାନ ତଳକୁ ଆମେ ପଳେଇ ଆସିଛୁ। ଏଥିରେ ଆହୁରି ଅଭଡ଼ା ହେରିକା ପ୍ୟାକ୍ କରିକି ଦେଇଛନ୍ତି ଭାଇ ହେଲା। ଓକେ, ଆଉ ଭାଇଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯଦି ପାରିବେ ଯାଇ ଗୋଟେ ଥର ନିହାତି ଚେକ୍ କରିବେ, ଠିକ୍ ଅଛି? ଓକେ,
ଧନ୍ୟବାଦ ଭାଇ, ଏତିକି ବହୁତ ବହୁତ। ଆପଣ ଭାଇଙ୍କ ୟୁଟ୍ୟୁବ ଯାଇକି ବହୁତ ସବସ୍କ୍ରାଇବ କରନ୍ତୁ, ଏତେ ଫାଡ଼ି ଦିଅନ୍ତୁ ପୁରା। 100K ହେବାକୁ ଯାଉଛି, ସେଇ ସେଲିବ୍ରେସନ ବାକି ଅଛି।
ବହୁତ ଭଲ, ନିହାତି ହବ ହେଲା ଆଗକୁ, ନିହାତି ମୁଁ କହିବି ଆଜ୍ଞା।
ନିହାତି ଭାବରେ। ନମସ୍କାର।
ଠିକ୍ ଅଛି ଭାଇ, ରହିଲେ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା, ରହିଲେ ମଉସା ଆଜ୍ଞା।
ବାଏ, ଜୟ ଜଗନ୍ନାଥ।
ବସ। ଟୁଲୁନନା ଆସିଥିଲେ ଆମକୁ ନେବା ପାଇଁ। ହଁ,
ତ ଏବେ ହେଲା ତାଙ୍କୁ ବିଦାୟ ଟାଇମ୍, ବିଦାୟ ଦେଇଦେବା ଭାଇ
ଚାଲ।
ବ୍ୟାଗଟା କାଢିଦେଲେ,
ଭଉଣୀକି।
ହଁ, ବସ, ବାଏ, ରହିଲେ
ବ୍ୟାଗଟା।
ରହୁଛି, ନମସ୍କାର, ଆସିବେ ଯେମିତି।
ଆଜ୍ଞା। ଆଜ୍ଞା ଆଜ୍ଞା, ଓକେ। ତ ବାହାରି ଆସିଲେ ବର୍ତ୍ତମାନ ଆମେ ସେଠୁ। ବାକି ବହୁତ ଭଲ ଲାଗିଲା ହେଲା, ବହୁତ ଅଧିକ ଭଲ ଲାଗିଲା ହେଲା। ପୁରା ଫ୍ୟାମିଲି ବାଲା ଫିଲିଙ୍ଗସ୍ ଆସିଗଲା ଗୋଟେ। କେତେ ଦିନ ପରେ ଗୋଟେ ଅଲଗା ପ୍ରକାର ସେଲିବ୍ରେସନ୍ କଲେ ସେଠି। ବାକି ସମସ୍ତେ ଟିକେ ୱିଶ୍ କରିଦେବେ ଭାଇଙ୍କୁ, ଠିକ୍ ଅଛି? ଚାଲ, ଏବେ ଆମେ ଚାଲିଲୁ ସିଧା ଘରକୁ। ଟୁଲୁନନା ଆସିଲେ ଆମକୁ ନେବା ପାଇଁ ବୋଲେ ସିଏ ରହିଥିଲେ ମାର୍କେଟରେ, ଆମେ ଫୋନ୍ କରିଥିଲୁ ତ ତାଙ୍କର ଏଇ ଲାପଟପ୍ ଗୋଟେ ଆସିଛି ହେଲା। ମୁଁ ଦେଖେଇବି ଆପଣଙ୍କୁ ତାଙ୍କ ଲାପଟପ୍ଟା, ତାହେଲେ ଘର ପାଖକୁ ଯାଇ ମୁଁ ଦେଖେଇବି ହେଲା। ତ ଏବେ ଆମେ ଏଇ ଗଳିରୁ ବାହାରିବା। ବାହାରିଲେ ଏଇଠୁ ଦାଣ୍ଡ ଷ୍ଟାର୍ଟ ହେଉଛି, ମନ୍ଦିର ସାମ୍ନାରେ ହିଁ ବାହାରିବା ଆମେ। ତାହେଲେ ମୁଁ ଦେଖାଉଛି କେଉଁଠି ବାହାରୁଛି। ଦାଣ୍ଡ କେମିତି ଭିଡ଼ ଦେଖନ୍ତୁ। ମନ୍ଦିର ଏଇ ସେଠି ବାଁ କଡ଼େ ଆପଣ ଦେଖାଯାଉଛି, ଏଇଠୁ ଭିଡ଼ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଦେଖୁଛନ୍ତି ନା? ଟାଇମ୍ ଆସିକି ରାତି 9ଟା ହେଲାଣି, ଭିଡ଼ କେଉଁ ରେଟ୍ରେ ଅଛି ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଡ଼ ଦେଖନ୍ତୁ। ବାସ୍, ମନ୍ଦିରକୁ ଦେଖିକି ଟିକେ ଜୟ ଜଗନ୍ନାଥ ନିହାତି ଲେଖିଦିଅନ୍ତୁ। ବାକି ଚାଲ, ଆମେ ଏଇପଟେ ଦେଇକି ସିଧା ଘରକୁ ଯିବା। ଆଉ ଏଠି ଅନ୍ଧାରରେ କିଛି ଦେଖାହଉନି ମୋ ଦାନ୍ତ ଛଡ଼ା। ତ ଚାଲ, ଘର ପାଖ ପହଞ୍ଚିଲେ ସେଇଠି କଥା ହେବା ଆଉ ନା କ'ଣ କହୁଛ? ତୁମର ବି ଦାନ୍ତ। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲେ, ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲିଣି। ମୁଁ ବର୍ତ୍ତମାନ ଦେଖନ୍ତୁ ପୁରା ଗୋଟେ ଅଲଗା ପ୍ରକାର ରୂପରେ ଛିଡ଼ା ହେଇଛି। ଆଉ ସେପଟେ ଦେଖୁଛି, ଚାଲନ୍ତୁ ଆପଣ ଦେଖାଉଛି ଖାଲି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଅଭଡ଼ା ହେରିକା ବଢ଼ା ବଢ଼ି କରିକି ସମସ୍ତେ ବସିକି ଖାଉଛନ୍ତି। ଆମ କୁହୁ ମ୍ୟାଡ଼ାମ୍ ବି ଖାଉଛନ୍ତି। କୁହୁ ମ୍ୟାଡ଼ାମ୍, ଖାଲି ହାଇ କରିଦେଲ ଦେ, କହିଲ ହାପି ଆନିଭର୍ସରୀ।
ହାଇ କରିଦେ। ଏ ହାତରେ ୟା ହାତରେ ୟା ହାତରେ।
କ'ଣ କହିଛି ସେ?
କଣ କହିଲୁ?
କହିଲୁ ଭାଇ, I am hungry.
ଭାଇ, I am hungry କହି କ'ଣ ଆଉଥରେ? ଭାଇ ମୁଁ ହଙ୍ଗୁରି।
ନା, ହଙ୍ଗ୍ରି କଣ କହୁଛି?
ଆଉ ତାକୁ କହିବା ପାଇଁ କହିଲ ଭାଇ I am hungry ତାକୁ।
ହଗିରି କହୁଛି ସେ।
ଆଉ ତାଙ୍କୁ କହିଲେ ଆଉଥରେ କହିବେ।
ଭାଇ, I am hungry.
ଭାଇ ମୁଁ
ଭାଇ ମୁଁ ହଙ୍ଗୁରି। ଦେଖିଲେ ତ କେତେ ଖତରା ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଅବଢ଼ା ଖିଆ ହେଉଛି। ତ ମୁଁ ଆସିଲି ସେମିତି ଟିକେ ବସିବି। ଆଉ ଦେଇଥିଲେ ଯେଉଁ ଆମ ପ୍ରକାଶ ଭାଇ, ଟୁଲୁନନା ଖାଇଲେନି, ସିଏ ତାଙ୍କର କହିଲେ ମୁଁ ଆଜି ଆଇଁଷ ଖାଇଛି, ଟିକେ ବିଦାୟ ରଜନୀ ହେଇଛନ୍ତି, ସେ ଘରକୁ ପଳେଇଛନ୍ତି ହେଲା। ପ୍ରକାଶ ଭାଇଙ୍କ ଘରେ ତାଙ୍କର ଯେଉଁ ମା ଯେ କି ନାଚ ନାଚିଲେ ସିରିୟସଲି, ମତେ ଲାଗୁଛି ତାଙ୍କୁ କିଏ ଗୋଟେ ବାକାଡ଼ି ଲେମନ ଦେଇ ଦେଇଛନ୍ତି ହେଲା। ଦେଖନ୍ତୁ କେତେ ସାରା 100 ଟଙ୍କିଆ କ୍ୟାସବ୍ୟାକ୍ ମୋତେ ମିଳିଛି। ଦେଖନ୍ତୁ କେତେ ସାରା, ଦେଖନ୍ତୁ ପୁରା ତଳକୁ ତଳକୁ ଚାଲିବା, ପୁରା ଅନଲିମିଟେଡ଼ ଅଛି। ଏମିତିଆ କ୍ୟାସବ୍ୟାକ୍ ଆପଣ ବି ଇନକମ୍ କରିପାରିବେ। ମାତ୍ର 2ରୁ 3 ମିନିଟ୍ କାମ କରିବେ, 100 ଟଙ୍କା ଲେଖା ଆପଣଙ୍କୁ ମିଳିବ, ତାହା ବି ପୁଣି ଅନଲିମିଟେଡ଼ ଟାଇମ୍। ଏଠି ଆପଣ କୌଣସି ପଇସା ଇନଭେଷ୍ଟ କରିବାକୁ ପଡ଼ିବନି, କୌଣସି ବେଟିଂ ଫେଟିଂ ଲଗେଇବାର ନାହିଁ, କୌଣସି ଗେମ୍ ଫେମ୍ ଏଠି ଖେଳିବାକୁ ପଡ଼ିବନି। ବାସ୍ ସିମ୍ପଲ୍ ଗୋଟେ ଅଫର୍ ବିଷୟରେ କହିବି ଆଉ ଗୋଟେ ଟ୍ରିକ୍ କହିବି, ଯାହାକୁ ଯଦି ଆପଣ ଫଲୋ କରିବେ ନା, ପ୍ରତି 2-3 ମିନିଟ୍ କାମ କରିବେ, 100 ଟଙ୍କା ଇନକମ୍ କରିପାରିବେ, ତାହା ବି ପୁଣି ଅନଲିମିଟେଡ଼ ଟାଇମ୍। ଯେମିତି ମୁଁ ଏଠି କରିଛି ଆପଣ ଦେଖିଲେ, ସେଇ ଟାଇପ୍ର ଆପଣ ବି ଏଠି ଇନକମ୍ କରିପାରିବେ। ଚାଲନ୍ତୁ, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ତ ପୁରା ପ୍ରୋସେସଟା ମୁଁ ଆପଣଙ୍କୁ କହୁଛି, ଆପଣ ଫଲୋ କରନ୍ତୁ, ସେମ୍ ଟୁ ସେମ୍ ଭଲ ଇନକମ୍ କରିପାରିବେ। ସବୁପ୍ରଥମେ ଆପଣ କ୍ଲିୟର କରିଦେଉଛି, ଶୁଣନ୍ତୁ, ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ। ସ୍ପନ୍ସରରେ କ'ଣ ହେଇଥାଏ ନା, କମ୍ପାନୀ ପଇସା ଦେଇଥାଏ କୌଣସି ଆପ୍ଲିକେସନ୍ ରିଭ୍ୟୁ କରିବା ପାଇଁ, ଆମେ ସେଟା ରିଭ୍ୟୁ କରିଦେଉ। କିନ୍ତୁ ଏଟା ସ୍ପନ୍ସର ନୁହେଁ, ଏଠି ଆପଣ ରିଏଲରେ ପଇସା ଇନକମ୍ କରିପାରିବେ। ଯେହେତୁ ମୁଁ କରିଛି ତ ଆପଣଙ୍କୁ ବି କହିଦେଉଛି, ଆପଣ ଚାହିଁଲେ ଏଠୁ ଅଫରଟାକୁ ଆପ୍ଲାଏ କରିକି ଇନକମ୍ କରିପାରିବେ। ସବୁଠୁ ପ୍ରଥମେ ଆପଣ କ'ଣ କରିବେ, ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନକୁ ଯିବେ, ଗୋଟେ ଲିଙ୍କ୍ ମିଳିଯିବ, ନହେଲେ କମେଣ୍ଟ ସେକ୍ସନ ପଳେଇଯିବେ, କମେଣ୍ଟ ସେକ୍ସନରେ ପିନ୍ କରାଇକି ଅଛି ଗୋଟେ ଲିଙ୍କ୍, ସେ ଲିଙ୍କରେ ଯାଇ କ୍ଲିକ୍ କରିବେ। ଲିଙ୍କ୍ ଆପଣଙ୍କୁ ରିଡାଇରେକ୍ଟ କରିଦେବ ପ୍ଲେ ଷ୍ଟୋରକୁ।
ପ୍ଲେ ଷ୍ଟୋର ଗୋଟେ ଆପ୍ ଆସିବ ଡାଉନଲୋଡ଼ କରିବା ପାଇଁ, ସେ ଆପ୍ଟାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ସେଠି ଆପଣଙ୍କୁ ମୋବାଇଲ ନମ୍ବର ଦେବା ପାଇଁ କହିବ। ଆପଣ ଆପଣଙ୍କର ମୋବାଇଲ ନମ୍ବର ଯେଉଁଟା ଅଛି ସେଇଟା ଦେଇଦେବେ। ଦେଲା ପରେ ନମ୍ବରକୁ ଗୋଟେ OTP ଆସିବ। OTPକୁ ସେ ଜାଗାରେ ଦେଇକି ଭେରିଫାଇ କରାଇଦେବେ। ବାସ୍, ଆପଣଙ୍କର ସେଇଠି କାମ ଶେଷ। ତାପରେ ଆପଣ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ମୁଁ ଆପ୍କୁ ଯାଇକି ଦେଖାଉଛି। ଆପ୍ଲିକେସନଟା ଓପନ୍ କଲା ପରେ ଏଇଭଳିଆ ପେଜ୍ରେ ଆପଣ ଆସିଯିବେ। ଏଇ ଜାଗାଟାକୁ ଆପଣ ଭଲକି ଧ୍ୟାନ ଦେଇକି ଦେଖନ୍ତୁ, କାହିଁକିନା ଏଇ ଜାଗାରେ ଯଦି କିଛି ମିଷ୍ଟେକ୍ କରୁଛନ୍ତି ନା, ଆପଣଙ୍କୁ ଜଏନିଂ ବୋନସ୍ ଯେଉଁ 100 ଟଙ୍କା ମିଳିବା କଥା ସେଟା ମିଳିବ ନା, ଆଗକୁ ଯେଉଁ ପ୍ରୋସେସ୍ କଲେ ଆପଣଙ୍କୁ ଅନଲିମିଟେଡ଼ 100 ଟଙ୍କା ମିଳିବ ସେଟା ବି ମିଳିବନି କେବେ। ତ ସେଥିପାଇଁ ଏଇ ଜାଗାଟା ଯାହା ବି କହୁଛି ଭଲକି ଫଲୋ କରନ୍ତୁ। ଦେଖନ୍ତୁ, ଏଇ ଜାଗାକୁ ଆସିଲା ପରେ ଏଇଠି ଲେଖା ହେଇଛି ଦେଖନ୍ତୁ ଆୱାର ସର୍ଭିସ୍। ଆୱାର ସର୍ଭିସରୁ ତଳେ ଦେଖନ୍ତୁ ଲେଖା ହେଇଛି cash loan, health insurance, digital gold। ତ ଡିଜିଟାଲ ଗୋଲ୍ଡ ଯେଉଁ ଅଛି ତା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍କୁ ଆସିଯିବେ। ଏଇଠି ଟିକେ ତଳକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ 10 ଅଛି, ସେ ଜାଗା ଶୂନ କାଟିଦେଲେ 1 ହେଇଗଲା। ପ୍ରୋସେସ୍ ଟୁ ବାଇ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଯେଉଁ ପେଜ୍ ମୋର ଆସୁଛି, ଏମିତିକି ଆପଣଙ୍କର ଆସିବନି। ଆପଣଙ୍କର ସେଇଠି ଆପଣଙ୍କୁ ପାନ୍ କାର୍ଡ଼ ମାଗିବ। ତ ଆପଣଙ୍କର ପାନ୍ କାର୍ଡ଼ର ଯେଉଁ ନମ୍ବର ଅଛି ସେ ନମ୍ବର ସେଇଠି ଦେବେ। ପାନ୍ କାର୍ଡ଼ର ଯେଉଁ ଆପଣଙ୍କ ନାଁ ଅଛି ନାଁ ଫିଲ୍ଅପ୍ କରିବେ। ପାନ୍ କାର୍ଡ଼ର ଯେଉଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି ଡେଟ୍ ଅଫ୍ ବାର୍ଥଟା ସେଠି ଦେଇଦେବେ। ତାପରେ ଆଗକୁ ପ୍ରୋସେସ୍ କରିବେ। ପ୍ରୋସେସ୍ କଲା ପରେ ଆପଣ ଏଇଭଳିଆ ପେଜ୍କୁ ଆସିବେ। ଏଠି ଆପଣଙ୍କୁ ଟଙ୍କେ 29 ପଇସାର ଗୋଲ୍ଡ ପରଚେସ୍ କରିବା ପାଇଁ କହିବ। ଏଠି ପେ ନାଉ ଲେଖା ହେଇଛି, ପେ ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଟଙ୍କେ 29 ପଇସାର ଗୋଲ୍ଡ ପରଚେସ୍ କରିଦେବେ। ଗୋଲ୍ଡ ପରଚେସ୍ କରିବା ମାତ୍ରେ ଇନଷ୍ଟାଣ୍ଟଲି ଫ୍ଲାଟ୍ 100 ଟଙ୍କାରେ ଗୋଲ୍ଡ ଆପଣଙ୍କୁ ମିଳିବ, ଯେଉଁଟାକୁ ଆପଣ ଇନଷ୍ଟାଣ୍ଟ ସେଠି ସେଲ୍ କରିଦେବେ। ସେ 100 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଚାଲିଯିବ 2-3 ସେକେଣ୍ଡ ଭିତରେ। ନେକ୍ସଟ ଆପଣ ଏଠି ଅନଲିମିଟେଡ଼ କେମିତି 100 ଟଙ୍କା ଇନକମ୍ କରିବେ ସେଇଟା ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଜାଗାରୁ ଆପଣ ବ୍ୟାକ୍ କରିକି ତାପରେ ପଳେଇଯିବେ। ସେଇ କାମଟା ସରିଲା ପରେ ଏଇ କାମ ଯେଉଁଟା କହିଲି ମୁଁ ଆପଣଙ୍କୁ, ଏଇଟା ଆପଣ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଯଦି ନ କରୁଛନ୍ତି ନା ଜଏନିଂ ବୋନସ୍ ଆପଣଙ୍କୁ ମିଳିବ ନା ଆଗକୁ ଯେଉଁ ରେଫର ଫେଫର କରିବେ ସେ ପଇସା ମିଳିବ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। ନେକ୍ସଟ ଦେଖନ୍ତୁ, ଏଇଭଳିଆ ପେଜ୍କୁ ଆସିଗଲେ ଏଇଠି ଦେଖନ୍ତୁ ଲେଖା ହେଇଛି ସେୟାର ଆଣ୍ଡ ଆର୍ନ। ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳିଆ ପେଜ୍କୁ ଆପଣ ଆସିଯିବେ। ଏଇଠି ଦେଖନ୍ତୁ ଲେଖା ହେଇଛି ଆପଣ ଯଦି କାହାକୁ ବି ସେୟାର କରୁଛନ୍ତି, ଏଇ ଦେଖନ୍ତୁ ସେୟାର ଭିଆ ହ୍ୱାଟ୍ସଆପ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିକି ଆପଣ ୟାର ଲିଙ୍କଟା, ଆପଣଙ୍କର ଯେଉଁ ରେଫର ଲିଙ୍କଟା ସେଇଟା ସେୟାର କରିପାରିବେ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ପାଖକୁ। ଆପଣଙ୍କର ସେ ଲିଙ୍କରେ କ୍ଲିକ୍ କରିକି ଯିଏ ବି ଏଠି ଜଏନ୍ କଲା ଆପଣଙ୍କୁ ସାଙ୍ଗେ ସାଙ୍ଗେ 100 ଟଙ୍କା କ୍ୟାସବ୍ୟାକ୍ ମିଳିବ। ତାଙ୍କୁ ସେ ଯିଏ ଜଏନ୍ କରେ ତାଙ୍କୁ ବି 100 ଟଙ୍କାର କ୍ୟାସବ୍ୟାକ୍ ମିଳିବ, ଯେଉଁ ଗୋଲ୍ଡ ମିଳିବ। ତ ଯେଉଁ ପ୍ରୋସେସଟା ଆପଣ ଫଲୋ କଲେ ସେମ୍ ପ୍ରୋସେସ୍ ତାଙ୍କୁ ବି ଫଲୋ କରିବାକୁ ପଡ଼ିବ ଯାହାଙ୍କୁ ଆପଣ ରେଫର କରୁଛନ୍ତି, ବୁଝିପାରିଲେ? ସେମ୍ ପ୍ରୋସେସ୍ ଯଦି ଫଲୋ ନ କରୁଛନ୍ତି ନା ତାଙ୍କୁ ମିଳିବ ନା ଆପଣଙ୍କୁ ମିଳିବ, କାହାକୁ ବି ମିଳିବନି। ତ ଯେଉଁ ପଇସାଟା ଆପଣଙ୍କୁ ଯେଉଁ ରିୱାର୍ଡ଼ ମିଳିବ ସେ ପଇସାଟା ଆପଣ ବ୍ୟାଙ୍କକୁ କେମିତି କ'ଣ ନେବେ ଆପଣଙ୍କ ଆକାଉଣ୍ଟକୁ, ସେଇଟା ବି ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠୁ ଆପଣ ସିଧା ବ୍ୟାକ୍ କରିଦେଲେ। ଏଇଠି ଦେଖନ୍ତୁ ଗୋଟେ ପ୍ରୋଫାଇଲ୍ ବାଲା ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଗୋଟେ ପେଜ୍କୁ ଆସିଯିବେ। ଏଇଠି ଦେଖନ୍ତୁ ଲେଖା ହେଇଛି ରିୱାର୍ଡ଼, ଏଇ ଯେଉଁ ସେୟାର ଆଣ୍ଡ ଆର୍ନ ଲେଖା ହେଇଛି, ତାପରେ ରିୱାର୍ଡ଼ ଲେଖା ହେଇଛି। ଦେଖନ୍ତୁ, ରିୱାର୍ଡ଼ ଉପରେ କ୍ଲିକ୍ କରିବେ। ରିୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍କୁ ଆପଣ ଆସିଯିବେ। ଦେଖନ୍ତୁ, 100 ଟଙ୍କିଆ ଯେଉଁ କ୍ୟାସବ୍ୟାକ୍ ମୁଁ ଆପଣଙ୍କୁ କହୁଥିଲି, ଦେଖନ୍ତୁ ଅନଲିମିଟେଡ଼ କେତେ ସାରା 100 ଟଙ୍କିଆ କ୍ୟାସବ୍ୟାକ୍ ଯେଉଁଟା ମୁଁ କମେଇଛି। ତ ଏଇଠି ଏଇଭଳିଆ ଆପଣଙ୍କର ବି ପଇସା ଆସିଯିବ। ଆସିଗଲା ପରେ ଆପଣ ଦେଖିଥିବେ ଏଇଠି ଡାହାଣ ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି ଚେଞ୍ଜ UPI account. ଏଇ ଜାଗାରେ ଆପଣଙ୍କର ଏଡ୍ UPI account ଲେଖା ଆସିବ। ତ ଏଡ୍ UPI account ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଯାହା ବି UPI ID ଥିବ, ଦେଖିବେ ଫୋନ୍ପେ ଯଦି ୟୁଜ୍ କରୁଛନ୍ତି ଫୋନ୍ପେର UPI ID ନେଇ ନେବେ, ଗୁଗୁଲ୍ ପେ ଯଦି ଥିବ ଗୁଗୁଲ୍ ପେର UPI ID ନେଇ ନେବେ, ପେଟିଏମ୍ ଯଦି ୟୁଜ୍ କରୁଛନ୍ତି ପେଟିଏମ୍ରୁ UPI ID ନେଇ ନେବେ। ଯେଉଁଠୁ UPI IDଟା ଆଣିବେ, ଆଣିକି ସେଇ ଜାଗାରେ ଭେରିଫାଇ କରିଦେବେ। ଦେଇକି ଭେରିଫାଇ କରିଦେଲା ମାତ୍ରେ ଯେତିକି ବି ଆପଣଙ୍କର ରିୱାର୍ଡ଼ ଯାହା ବି ଆସିବ ଆପଣଙ୍କୁ କିଛି ୱିଡ୍ର କରିବାକୁ ପଡ଼ିବନି। ଅଟୋମେଟିକାଲି ସେଇ UPI through ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ ହେଇଯିବ ମାତ୍ର 2 ସେକେଣ୍ଡରେ। ଆଉ ଏତିକି ଯେଉଁ ପ୍ରୋସେସ୍ କହିଲିନି କି, ଏତିକି କରିବା ପାଇଁ ମାତ୍ର 2ରୁ 3 ମିନିଟ୍ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆପଣଙ୍କୁ କହିଲି ପ୍ରତି 2-3 ମିନିଟ୍ କାମ କରିବେ, 100 ଟଙ୍କା ଲେଖା ଇନକମ୍ କରିପାରିବେ। ରେଫର କରାନ୍ତୁ, ଅନଲିମିଟେଡ଼ କରାନ୍ତୁ, ଯେତେ ଇଚ୍ଛା ସେତେ କରିପାରିବେ, କୌଣସି ଏଠି ଲିମିଟେସନ୍ ନାହିଁ। ସିରିୟସଲି କହୁଛୁ, ଗୋଟେ ବହୁତ ବଡ଼ ଇନକମ୍ କରିପାରିବେ ଯଦି ଆପଣ ଟିକେ ଧ୍ୟାନ ଦେଇକି ଏଇ କାମଟାକୁ କରିବେ, ଯଦି ବୁଝିପାରିଥିବେ ମୁଁ ଯାହା ଯାହା କହିଛି। ତ ଚାଲନ୍ତୁ, କେତେ ଟଙ୍କା କ'ଣ ଇନକମ୍ କଲେ ନିହାତି କମେଣ୍ଟ କରି କହିବେ। ଆଗରୁ ବି ଅଲରେଡ଼ି ଏ ଅଫର୍ ବିଷୟରେ ମୁଁ କହିଛି। ଅଫର୍ଟା ଯେହେତୁ ଏବେ ବି ରନିଂ ଅଛି ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ କହିଦେଲି।